ନଡ଼ିଆ ଖାଇଲୁ? ଭଲ ଲାଗିଲା ଟି? ଆଉ ଦହିବରା କ'ଣ ଖାଇବ? ତମେ ତ ଟିଫିନ୍ ଖାଇଲ ଆଉ।
ନା, ତମେ କହିଲ।
ମୁଁ କ'ଣ କହିଲି?
ତମେ କହିଲ ଟିଫିନ ଖାଇସାରିଲା ପରେ
ଟ୍ୟୁସନରୁ ଆସିଲେ ସଣ୍ଡେରେ ଦହିବରା ଖାଅ। ଏଇଟା ଯେ ଟିଫିନ୍ ବନା ହେଇଥିଲା, ଟିଫିନ୍ ଖାଇଲ। ଦହିବରା ଖାଇବ ଆଉ ଯାଉ ଘଣ୍ଟାଏ। ଆଗ ଏତକ ଜୀର୍ଣ୍ଣ ହଉ, ପଇଡ଼ ପାଣି, ପଇଡ଼ ଜୀର୍ଣ୍ଣ କ'ଣ ସାଙ୍ଗେ ସାଙ୍ଗେ ହେଇଗଲା? ହଁ, କେମିତିଆ ପେଟ କିରେ ତମର? ଏମିତିଆ ପେଟକୁ ମାନେ।
ନୁହଁ, ଦହିବରା ନେଇକି ଆସିବ। ତାପରେ ଯାଇକି ଉପମା ଦବୁ, ଦେଖିବା କେମିତି ସାଙ୍ଗେ ସାଙ୍ଗେ ଜୀର୍ଣ୍ଣ ହେଇଯିବ।
ଦେଖିବା, ଦହିବରା ପରେ ଉପମା ସେ ଖାଇବେ।
ଉପମା ପରେ ଦହିବରା ଖାଇହବ।
ଉପମାର କଣ୍ଡିସନ ଥିଲା ବୋଲିକି ଏଇଟା ଖା, ଦହିବରା ଦିଆହେବ ବୋଲି ସେ ଖାଇଲା ହେଲା। ନହେଲେ ଯଦି ଦହିବରା କଣ୍ଡିସନ ଦିଅନ୍ତୁ, ଆଗ ଦହିବରା ଖା, ଉପମା ଖା, ଟିଫିନ୍ ତିଆରି କରିଦେବ ଘରେ, କହିବ ଏଇଟା ଖା ମାନେ ଖା। ସେ ଦହିବରା ଖାଇବେ ପଛରେ, କିଛି ଅସୁବିଧା ନାହିଁ।
ଦିନ ବେଳା ମାନେ ଆଜି ରବିବାରଟା ଚଳିଲା। ଆଉ ସନ୍ଧ୍ୟା ବେଳେ କିନ୍ତୁ ତ ଖାଇବାନି।
କିନ୍ତୁ ସବୁବେଳେ ମନେ ରଖିଥିବ, ତାଙ୍କୁ ଅଭ୍ୟାସ କରିବନି କେବେ ବାହାର ଟିଫିନ୍ ଖାଇବା ପାଇଁ।